ନମସ୍କାର ସାଙ୍ଗମାନେ, ଦେଶୀ ଭିଲେଜ କୁକିଂ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କରିବା ଏକ ଜହ୍ନି ଆଳୁର ପୋସ୍ତର ରେସିପି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଜହ୍ନିଟି ମୁଁ କାଟିକି ରଖିଦେଇଛି। ତାପରେ ଆମେ କ'ଣ କରିବା? ଆଳୁ ଟିକେ ସେଇଭଳିଆ ଛୋଟ ଛୋଟ କରି କାଟିଦେବା। ଆମେ ମସଲାରେ କ'ଣ କରିବା ସାଙ୍ଗମାନେ? ମସଲା ନେବା କିଛି ପୋସ୍ତ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ଟା ଟିପି ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଏକଦମ ଦବାଇବା ପାଇଁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବାଦାମ ନେଇଗଲି। ବାଦାମ ବି ଆଡ଼୍ କରି କିଛି ତାକୁ ମୁଁ ବାଟିଦେଲି। ବାଟି ସାରିଲା ପରେ କ'ଣ କରିବା ସାଙ୍ଗମାନେ? ବର୍ତ୍ତମାନ ସେ ଯେଉଁ ଆମେ ଜହ୍ନି ଆଳୁ କାଟିକି ରଖିଥିଲେ, ତାକୁ ଆମେ କଢ଼େଇରେ ଦେଇଦେବା। ଦେଇକି ତାକୁ ଆସ୍ତେ ଆସ୍ତେ କରିକି ଆମେ ଭାଜିବା। ଟିକେ ପାଣି ଯେମିତି କମି ଆସିବ, ପାଣିଟି ମରିଯିବ, ତାପରେ ଆମେ କ'ଣ କରିବା? ଆମେ ଛୁଙ୍କରେ ଦେଇଦେବା ଶୁଖିଲା ଲଙ୍କା ଆଉ କଳା ଜିରା। ଶୁଖିଲା ଲଙ୍କା, କଳା ଜିରା ଦେଇକି ବର୍ତ୍ତମାନ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜଟି ଆମେ କଢ଼େଇରେ ଦେଇଦେବା। ତ ପିଆଜଟି କାଟିକି କଢ଼େଇରେ ଦେଇସାରିଲା ପରେ, ଟିକେ ଲାଲ ହେଇ ଆସିଲା ପରେ ଆମେ କ'ଣ କରିବା ସାଙ୍ଗମାନେ? ଆମେ ଟମାଟର ତା ସାଙ୍ଗରେ ଆଡ଼୍ କରିବା। ତ ଟମାଟର ସାଙ୍ଗମାନେ ଆମେ ଆଡ଼୍ କରିକି ଟିକେ ଆମେ ତାକୁ ଟମାଟର ପିଆଜ ଟିକେ ଲାଲ ହେଇଗଲେ, ତାପରେ ଆମେ କ'ଣ କରିବା? ତାକୁ ଆମେ ସାଙ୍ଗମାନେ ଯେଉଁ ପୋସ୍ତଟା ବାଟିକି ରଖିଥିଲେ, ସେ ପୋସ୍ତଟି ଆମେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୋସ୍ତଟି ଦେଇସାରିଲା ପରେ ଆମେ ହଳଦୀ କିଛି ପରିମାଣରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ସାଙ୍ଗମାନେ ଦେଇଦେବା। ସାଙ୍ଗମାନେ, ଲଙ୍କା ଗୁଣ୍ଡ ଟିକେ ଆମେ ଦେଇଦେବା। ତ ଟିକେ ହାଲକା ଝାଲ ଲାଗିଲେ ଟିକେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେମିତି ତେଲଟା ଉପରକୁ ଭାସି ଆସିବ, ଆମେ ଜହ୍ନି ଆଳୁ ଯେଉଁ ରଖିଥିଲେ, ସେ ଜହ୍ନି ଆଳୁଟି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋଟାମୋଟି ରେସିପିଟା ମୋର ଏକଦମ କମ୍ପ୍ଲିଟ୍। ସାଙ୍ଗମାନେ, ଏଇ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। ନମସ୍କାର, ଧନ୍ୟବାଦ।